ବନାରସରେ 2 ଦିନ କାଟିକି ଆମର ଆଜି ଥିଲା ରିଟର୍ନ ଡେଟ୍। ତ ରିଟର୍ନ ପାଇଁକି ଆମେ ବାହାରିଥିଲୁ। ବାହାରିବା ଆଗରୁ ଆମ ରିଟର୍ନ ଟିକେଟ୍ ବି କରିବାକୁ ପଡ଼ିବ। ସକାଳୁ ସକାଳୁ ଆଗ ଆମ ଡିପାର୍ଟମେଣ୍ଟର କନଫର୍ମ ଟିକେଟ୍ କରାହେଲା। ଦେନ୍ ଆମେ ବାହାରିଲୁ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ ପାଇଁ ଆମେ ଆସିଥିଲୁ ମୋନାଲିସା କେଫେ। ଯୋଉମାନେ ଦଶାଶ୍ୱମେଧ ଘାଟ ପାଖରେ ରହୁଛ, ମୋନାଲିସା କେଫେ ମଷ୍ଟ ଭିଜିଟ୍ କରିବ, because ତାଙ୍କର ଖାଇବା କ୍ୱାଲିଟି। ଦେନ୍ ଆମେ ରୁମ୍ ଆଡ଼କୁ ରିଟର୍ନ କଲୁ। ରୁମ୍ ଆସିକି ଦେଖିଲୁ କମନ ରୁମ୍ରେ ଗୋଟେ ଫରେନର ଗିଟାର ବଜାଉଛି। ସେଇ ଭିତରେ ଆମେ ଗୋଟେ ଭିଡ଼ିଓ ବସିକି ଏଡିଟ୍ କଲୁ। ପରେ ଆମେ ଏଗେନ୍ ଚାଲିଲୁ ମୋନାଲିସା କେଫେ ଆମର ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିଲା ପରେ ମାମାକୁ ବାଏ ବାଏ କହିଲୁ, because ସେମାନେ ଯିବେ ଫ୍ଲାଇଟ୍ରେ, ଆମେ ଯିବା ଟ୍ରେନରେ। ଗରମରେ ବହୁତ ଷ୍ଟ୍ରଗଲ କଲା ପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଷ୍ଟେସନ। ଟ୍ରେନ୍ ଭିତରେ ଆମେ ଅବଜର୍ଭ କଲୁ, ଗୋଟେ ଲୋକ ଏଟାକୁ ମାଲଗାଡ଼ି ଭାବିଥିଲା, because ଟ୍ରେନରେ ସିଏ ଏସି, ଫ୍ରିଜ୍ ସବୁ ନେଇ ଆସିଥିଲା। ସେମିତି ଗୋଟେ ରାତି କାଟିଲା ପରେ ଆମେ ତା ପରଦିନ ପହଞ୍ଚିଥିଲୁ ହାୱଡ଼ା ଷ୍ଟେସନ। ଘରକୁ ଜଲ୍ଦି ପହଞ୍ଚିବା ପାଇଁ ଆମେ ଚଢ଼ିଗଲୁ ଜେନେରାଲରେ, ଆଣ୍ଡ ଜେନେରାଲରେ ଚଢ଼ିଲା ପରେ ଆମର କିଛି ଏମିତି ଅବସ୍ଥା। ତ ଟ୍ରେନରେ ଜେନେରାଲ ଥାଇକି ବି ଆମକୁ ଥାର୍ଡ ଏସିର ବହୁତ ଆଦତ, ସେଇଥିପାଇଁ କି ଆମେ ନିଜ ସହିତ ଗୋଟେ କମ୍ପାକ୍ଟ ଏସି ନେଇକି ଚାଲୁ। ଏମିତି କରିକି ଆମେ ଫାଇନାଲି ପହଞ୍ଚିଗଲୁ ବାଲେଶ୍ୱର ଆଣ୍ଡ ଟ୍ରିପ୍ଟି ଏଠି ଏଣ୍ଡ ହେଲା।